ଗୃହ ବିଭାଗ ଖର୍ଚ୍ଚ ଦାବି ବିବୃତିରେ କଂଗ୍ରେସକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ବିରୋଧୀ କଂଗ୍ରେସ ଅଯଥା ଗୃହ କମିଟି ଦାବି କଲେ। ଏମିତି କଣ ଘଟଣା ଘଟିଛି ଯେ ଗୃହ କମିଟି ହେବ? ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ ପ୍ରଶ୍ନ କରିଛି ଏହାର ଆବଶ୍ୟକତା ନାହିଁ, ତାହେଲେ ଆମେ କାହିଁକି ଆଲୋଚନାକୁ ଆସିବା ନାହିଁ? ସାଢେ ୪ କୋଟି ଓଡିଆଙ୍କ ଭାବାବେଗକୁ ନେଇ ପବିତ୍ର ଗୃହରେ ଆଲୋଚନା କରିବା, ତାର ସମାଧାନ କରିବା। ହେଲେ ଏହା କେଉଁ ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଛ କହିବାର ଗୋଟେ ସୀମା ଅଛି। ଗୃହକୁ ବନ୍ଦ କରିବା, ପ୍ରଶ୍ନକାଳରେ ଭାଗ ନ ନେବା ମାନେ କ'ଣ? ଏହା କି ପରମ୍ପରା? ଏତେ ସମୟ ଧରି ଗୃହକୁ ଅଚଳ କରିବାର ଅଧିକାର କିଏ ଦେଲା? ଘଣ୍ଟା, ଗିନି, ତୁରି ଧରି କଳା ପୋଷାକ ପିନ୍ଧି ପ୍ରତିବାଦ କରିବା, ଜଣେ ମନ୍ତ୍ରୀ ଉତ୍ତର ଦେଉଥିବା ବେଳେ ତାଙ୍କ ମାଇକ୍ ଭାଙ୍ଗିବା ଏବଂ କାଗଜ ଛଡ଼ାଇ ନେବା ଆଗରୁ ଦେଖିବାକୁ ମିଳିନଥିଲା। ଏମାନଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ତ ବୋଲି ପଚାରିଛନ୍ତି ମୁଖ୍ୟମନ୍ତ୍ରୀ। ଗୃହ ବିଭାଗ ଖର୍ଚ୍ଚ ଦାବି ବିବୃତିରେ କଂଗ୍ରେସକୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ। କହିଛନ୍ତି, ଏହା ଦୁର୍ଭାଗ୍ୟଜନକ। ବିରୋଧୀ କଂଗ୍ରେସ ଅଯଥା ଗୃହ କମିଟି ଦାବି କଲେ। ଏମିତି କଣ ଘଟଣା ଘଟିଛି ଯେ ଗୃହ କମିଟି ହେବ? ସର୍ବଦଳୀୟ ବୈଠକରେ ବିଜେଡି ମଧ୍ୟ ପ୍ରଶ୍ନ କରିଛି ଏହାର ଆବଶ୍ୟକତା ନାହିଁ, ତାହେଲେ ଆମେ କାହିଁକି ଆଲୋଚନାକୁ ଆସିବା ନାହିଁ? ସାଢେ ୪ କୋଟି ଓଡିଆଙ୍କ ଭାବାବେଗକୁ ନେଇ ପବିତ୍ର ଗୃହରେ ଆଲୋଚନା କରିବା, ତାର ସମାଧାନ କରିବା। ହେଲେ ଏହା କେଉଁ ପ୍ରକାର ରାଜନୀତି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମିଛ କହିବାର ଗୋଟେ ସୀମା ଅଛି। ଗୃହକୁ ବନ୍ଦ କରିବା, ପ୍ରଶ୍ନକାଳରେ ଭାଗ ନ ନେବା ମାନେ କ'ଣ? ଏହା କି ପରମ୍ପରା? ଏତେ ସମୟ ଧରି ଗୃହକୁ ଅଚଳ କରିବାର ଅଧିକାର କିଏ ଦେଲା? ଘଣ୍ଟା, ଗିନି, ତୁରି ଧରି କଳା ପୋଷାକ ପିନ୍ଧି ପ୍ରତିବାଦ କରିବା, ଜଣେ ମନ୍ତ୍ରୀ ଉତ୍ତର ଦେଉଥିବା ବେଳେ ତାଙ୍କ ମାଇକ୍ ଭାଙ୍ଗିବା ଏବଂ କାଗଜ ଛଡ଼ାଇ ନେବା ଆଗରୁ ଦେଖିବାକୁ ମିଳିନଥିଲା। ଏମାନଙ୍କୁ ଓଡ଼ିଶାବାସୀ କ୍ଷମା ଦେବେ ତ ବୋଲି ପଚାରିଛନ୍ତି ମୁଖ୍ୟମନ୍ତ୍ରୀ।